ହାଏ, ମୁଁ ହେଲି ବସନ୍ତ କୁମାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲକୁ। ଆଜି ମୁଁ ଯେଉଁ ଭିଡ଼ିଓ ଶିଖାଇବାକୁ ଯାଉଛି ଆପଣଙ୍କୁ, ମାନେ କେମିତି ଆପଣଙ୍କ ସିଷ୍ଟମରେ କୌଣସି ବି ସଫ୍ଟୱେରକୁ କେମିତି ଅନଇନଷ୍ଟଲ୍ କରିବେ। ଦେଖନ୍ତୁ, ମୋ ସିଷ୍ଟମରେ ବହୁତ ଗୁଡ଼ିଏ ସିଷ୍ଟମ୍ ଆପ୍ଲିକେସନ୍ ଇନଷ୍ଟଲ୍ ହେଇକିରି ଅଲରେଡ଼ି ଅଛି। ମୁଁ କେମିତି କୌଣସି ସଫ୍ଟୱେରକୁ କେମିତି ଅନଇନଷ୍ଟଲ୍ କରିବି? ଦେଖନ୍ତୁ, ଏଠି ଲେଖା ହେଇଛି Micromax X35 3G 3G USB। ଏଇ ସଫ୍ଟୱେରକୁ ଆମେ କେମିତି ଅନଇନଷ୍ଟଲ୍ କରିବା ମୋ ସିଷ୍ଟମରେ? ଦେଖନ୍ତୁ, ପ୍ରଥମେ ଆପଣ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରନ୍ତୁ। ତାପରେ ଆପଣ କଣ୍ଟ୍ରୋଲ ପ୍ୟାନେଲ୍ କ୍ଲିକ୍ କରନ୍ତୁ। କଣ୍ଟ୍ରୋଲ ପ୍ୟାନେଲ୍କୁ କ୍ଲିକ୍ କରିସାରିଲା ପରେ ଏଠି uninstall option, uninstall program option ଆସିଲା। ଏମିତି ଯେ କରିପାରିବେ, ନହେଲେ ଆପଣ ଷ୍ଟାର୍ଟ ବଟନ୍ କ୍ଲିକ୍ କରିକି ମାଇ କମ୍ପ୍ୟୁଟରକୁ ଯାଇପାରିବେ। ତାପରେ ଉପରେ ଦେଖନ୍ତୁ ଲେଖା ହେଇଛି, ଇଏ ହେଉଛି ୱିଣ୍ଡୋଜ୍ 7ରେ କାମ ହେଉଛି, uninstall or change the program। ଏକୁ କ୍ଲିକ୍ କରିପାରନ୍ତି। କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ, ଏଇଠି ଆପଣ ସିଷ୍ଟମରେ ଯାହା ଯାହା ସଫ୍ଟୱେର୍ ଇନଷ୍ଟଲ୍ ହେଇଛି ସବୁଗୁଡ଼ିକ ଦେଖାଇବ। ଦେଖନ୍ତୁ, ଏ ଭିତରେ ମୁଁ ୟୁ ଟରେଣ୍ଟ ଅଛି, 4K video, Adobe Photoshop, ଏସବୁ ସବୁ ଗୁଡ଼ାକ ଅଛି, ବି ଫ୍ଲାସ୍ ବ୍ୟାକ୍। ମୁଁ ଏଗୁଡ଼ିକର ଭିଡ଼ିଓ ଆଗକୁ ମୁଁ ଶିଖେଇବି କେମିତି ଏଗୁଡ଼ିକ କାମ କ'ଣ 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 ହେଉଛି। ଦେଖନ୍ତୁ, ମୁଁ କହିଥିଲି ମାଇକ୍ରୋମ୍ୟାକ୍ସ 3530 ଅନଇନଷ୍ଟଲ୍ କରିବି। ଦେଖନ୍ତୁ, ଫାଷ୍ଟ ଏବେ ମାନେ ଦେଖାଗଲା ହୋଡ଼ି 3 ମାଇକ୍ରୋମ୍ୟାକ୍ସ MMX। ଏଟାକୁ ଡବଲ୍ କ୍ଲିକ୍ କରିଦିଅନ୍ତୁ। ଡବଲ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଉପରେ ଦେଖାଇବ ସିମ୍ବଲ୍, ଅନଇନଷ୍ଟଲ୍ ସିମ୍ବଲ୍ ଦେଖାଇଲା। ଦେଖନ୍ତୁ, ସିଲେକ୍ଟ କଲା ପରେ ହିଁ ଦେଖାଇଲା। ତାପରେ ଅଟୋମେଟିକ୍ ପଳେଇ ଆସିବ। ନହେଲେ ଏଠି କ୍ଲିକ୍ କଲେ ବି ହେବ, ନହେଲେ ଅଟୋମେଟିକ୍ ପଳେଇ। ଏବେ ଲେଖିଦେଲା, "Are you sure you want to remove Micromax 35 3G?" ଇଏ ପଚାରିଲା, ବର୍ତ୍ତମାନ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି କି? ୟେସ୍। ବର୍ତ୍ତମାନ ୟେସ୍ କରିଦେଲି। ୟେସ୍ କରିଦେଲା ପରେ ଓକେ। ତାପରେ ଓକେ କରିଦେଲା, ଦେଖନ୍ତୁ, ଅଟୋମେଟିକ୍ ଡିଲିଟ୍ ହେଇଗଲା। ଦେଖନ୍ତୁ, ଆପଣ ଏବେ ସିଷ୍ଟମର ଅଟୋମେଟିକ୍ ଡେସ୍କଟପ୍ର ଆଇକନ୍କୁ ଚାଲିଗଲା। Thanks for watching. ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ ତଳେ କମେଣ୍ଟ କରିବା ଭୁଲିବେ ନାହିଁ ଏବଂ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। Please, please subscribe our Odia Technology. Please subscribe.